ଦ୍ୱିତୀୟ_ଦିନ_ରେ_ଗଡ଼ିଲା_ଯାଜପୁର_ର_ଅଧିଷ୍ଠାତ୍ରୀ_ଦେବୀ_ମା_ବିରଜା_ଙ୍କ_ରଥ। ପରମ୍ପରା ମୁତାବକ ରଥ ପ୍ରତିଷ୍ଠା ପରେ ମା ବିରଜାଙ୍କ ରଥ ମନ୍ଦିର ଚାରିପଟେ ପରିକ୍ରମା କରିଥିଲା। ରଥଯାତ୍ରା ସମୟରେ ଘଣ୍ଟ, ଘଣ୍ଟା, କାହାଳୀ ଓ ହରିବୋଲ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। କରୋନା କଟକଣା ଭିତରେ କେବଳ ସେବାୟତମାନଙ୍କ ଦ୍ୱାରା ଏହି ରଥ ଟଣାଯାଇଥିଲା। ରଥ ଟଣା ସମୟରେ ବିରଜା ମନ୍ଦିର ଚତୁଃପାଶ୍ୱର୍ରେ 144 ଧାରା ଜାରି କରାଯାଇଥିଲା। କୌଣସି ସାଧାରଣ ଭକ୍ତଙ୍କୁ ରଥ ପାଖକୁ କିମ୍ବା ରଥ ଟାଣିବାକୁ ମଧ୍ୟ ବାରଣ କରାଯାଇଥିଲା। ଆଗାମୀ 24 ତାରିଖ ପର୍ଯ୍ୟନ୍ତ ମାଙ୍କର ରଥ ପ୍ରତିଦିନ ମନ୍ଦିର ଚାରିପଟେ ପରିକ୍ରମା କରିବ। ରଥଯାତ୍ରା ସମୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ମନ୍ଦିର ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ତହସିଲଦାର ଯାଜପୁର।
ସାର୍, କ'ଣ କହିବେ, ଏଥର ଯେଉଁ ବିନା ଭକ୍ତରେ ଯେଉଁ ହେଉଛି ପୋଲିସ ଆଉ କେବଳ ସେବାୟତ ମାନଙ୍କର କରାଯାଇଛି ରଥଯାତ୍ରା, କିପରି କ'ଣ ସବୁ ମ୍ୟାନେଜମେଣ୍ଟ କରାହେଉଛି?
ତ କରୋନା କଟକଣା ଯୋଗୁଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଆମର ରଥଯାତ୍ରା ମାଙ୍କର ହେଉଛି। ଆଉ ଯେହେତୁ ପବ୍ଲିକଙ୍କୁ ବାରଣ କରାଯାଇଛି, ଆମର ସେବାୟତ ଭାଇମାନେ ଏବଂ ପୋଲିସମାନଙ୍କ ଦ୍ୱାରା ରଥଟଣା କାର୍ଯ୍ୟକ୍ରମ ଚାଲିଛି। 4 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 144 ମନ୍ଦିର ଚାରିପାଖରେ ଆମର ପ୍ରୋମୁଲଗେଟ୍ କରାହେଇଛି। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, କିଛି ଅସୁବିଧା ନାହିଁ। ଲୋକ ବି ଆସୁନାହାନ୍ତି, କେବଳ ଆମର ସେବାୟତମାନଙ୍କୁ ନେଇକି, ପୋଲିସମାନଙ୍କୁ ନେଇକି କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍ ଚାଲିଛି।
ସେ ଯେଉଁ ତିନିଟି ପର୍ଯ୍ୟାୟରେ କୋଭିଡ ଟେଷ୍ଟ ହେବ, ଆସନ୍ତାକାଲି ପୁଣି ଆଉଥରେ ସେବାୟତମାନଙ୍କ କୋଭିଡ ଟେଷ୍ଟ ହେବ।
ହଁ, ଆସନ୍ତାକାଲି ମଧ୍ୟ ହେବାର ଅଛି, ପୁଣି 21 ତାରିଖରେ ମଧ୍ୟ ହେବାର ଅଛି। ଆମର 16 ତାରିଖରେ ହେଇଥିଲା ଥରେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇଓଡିଶା।